ଆରାମ ଲାଗୁଛି ନା ମା?
ଆରେ ବହୁତ ଆରାମ ମିଳୁଛି। ବିନ୍ଦିଆ, ସେଇଠି କବାଟ ପାଖରେ ସେଲ୍ଫରେ ଗୋଟେ ବଡ ବଟଲ ଅଛି, ବାସ୍ନା ତେଲର ବଟଲ, ପାଣିରେ ପକେଇବା ପାଇଁ। ଯା ନେଇକି ଆସିଲୁ।
ମା, କୋଉ ଦିଗରେ? କାହିଁକି ନା ମତେ ଠିକରେ ଦେଖାଯାଉନି।
ଆଚ୍ଛା, ଆରେ ସେଇ କବାଟ ପାଖରେ ନା, ସେଇ ସେଲ୍ଫରେ ବାଁ ପଟକୁ ସେଇଠି ଅଛି, ଯା ନେଇକି ଆସେ। ଏବେ ବାହାନା କରନା ତୁ। ହଁ।
ଜଲ୍ଦି ଯା।
ଆଜ୍ଞା।
ଯା ଯା।
ଆରେ ଜଲ୍ଦି ଯା। ମା, ତମେ ବାରମ୍ବାର ଫୋନ କାହିଁ ଦେଖୁଛ? କାହାର ଫୋନ ଆସିବ କି?
ଆରେ ମୋବାଇଲରେ ସମୟ ଦେଖୁଛି।
ସମୟ କାହିଁକି?
ଆରେ ଅଭୟ ଆସିବାର ସମୟ ହେଲାଣି କି ନାହିଁ।
ଓ ଆଚ୍ଛା, ମାନେ ତମର ଏଇ ପ୍ଲାନ୍ ଅଛି ଯେ ଅଭୟ ସାମ୍ନାରେ ବିନ୍ଦିଆକୁ ଭିଲେନ ପ୍ରମାଣିତ କରିବ।
ସମ୍ପୂର୍ଣ୍ଣ ଠିକ।
କିନ୍ତୁ ମା, କେମିତି?
ଦେଖ, ସେ ଯୋଉ ବଟଲ ଆଣିବା ପାଇଁ କି ଯାଇଛି ନା, ତୁ ଜାଣିଛୁ ସେ ବଟଲରେ କଣ ଅଛି?
କଣ ଅଛି?
ଏସିଡ।
ଏସିଡ?
ଚେୟାର ନ ହେଇ ପ୍ରେମିକା ହେଇଯାଇଛୁ। ବହୁତ ବାହାନା କରୁଛୁ ପାଖକୁ ଆସିବା ପାଇଁ। ବହୁତ ତେଲ ମାରିଛି ତୋ ପାଖକୁ ଆସିବାକୁ। ଏବେ ଅପେକ୍ଷାର ସମୟ ସମାପ୍ତ ହବାକୁ ଯାଉଛି। କିଛି ଦିନରେ ମୁଖ୍ୟମନ୍ତ୍ରୀ ଏ ଦୁନିଆ ଛାଡ଼ି ଚାଲିଯିବେ। ତୁ ସବୁଦିନ ପାଇଁ ଏ ହରିଶଙ୍କରର ହେଇଯିବୁ, ତୁ ମୋର ହେଇଯିବୁ।
ସିଏମଙ୍କ ଚେୟାରରେ ବସିବା ପାଇଁ ଆପଣଙ୍କର ସାହସ କେମିତି ହେଲା ମିଷ୍ଟର ହରିଶଙ୍କର?
ସିଏ ଦେଖିପାରିବନି, ସିଏ ଶୁଙ୍ଘି ପାରିବନି, ଆଉ ଲେଖା ତ ସିଏ ବୁଝିପାରିବନି ଯେ ସିଏ ମୋ ପାଇଁ କଣ ନେଇକି ଆସୁଛି।
ମା, ସେ ଆସୁଛି।
ଆସୁଛି?
ଲଗାଅ ଜଲ୍ଦି।
ବିନ୍ଦିଆ, ଆସିଗଲୁ କି?
ମୁଁ କିଛି ଖାଇକି ଆସୁଛି।
ନିଜର ଭିଣେଇକୁ ନାଁ ଧରି ଡାକିବ ଶାଳକ ମହାଶୟ?
ଏ ସିଏମଙ୍କ ଅଫିସରେ ଆପଣ ମୋର ଭିଣେଇ ନୁହନ୍ତି, କେବଳ ଡେପ୍ୟୁଟି ସିଏମ୍। ଆଉ ମୁଁ ଆପଣଙ୍କର ଶଳା ନୁହେଁ, କେବଳ ସିଏମଙ୍କର ଚିଫ୍ ଅଫ୍ ସିକ୍ୟୁରିଟି। ଆଉ ଏ ସମୟରେ ଆପଣ ମୋ ପାଇଁ କେବଳ ସେଇ ମଣିଷ ଯିଏ ଚେୟାରରେ ବସିଥିଲେ।
ଆରେ ଚେୟାରଟା ଖାଲି ପଡ଼ିଥିଲା, ବସିଗଲି ତ କଣଟା ଅସୁବିଧା ହେଇଗଲା?
ଚେୟାର ଖାଲି ନାହିଁ। ସିଏମ୍ ସାର୍ ଏବେ ବି ବଞ୍ଚିଛନ୍ତି, ଆଉ ସେ ଥାଉ ଥାଉ ଏ ଚେୟାରରେ ବସିବାର କାହାର ବି ଅଧିକାର ନାହିଁ।
ବା ଶାଳକ ମହାଶୟ ବା, ବହୁତ ବିଶ୍ୱସ୍ତତା ଦେଖେଇ ହଉଛ। କାଲିକି ସିଏମ୍ ସାର୍ଙ୍କର ସତ୍ତା ନ ରହିବ ନା, ତ ଅପୋଜିସନ ବାଲାଙ୍କ ସାମ୍ନାରେ ସାଲ୍ୟୁଟ କରିବାକୁ ପଡିବ ତମକୁ ଏମିତି।
ମୋର ବିଶ୍ୱସ୍ତତା ଏଇ ଚେୟାର ପ୍ରତି ଅଛି, ଏଇ ଚେୟାରରେ ବସିଥିବା ମଣିଷଙ୍କ ପ୍ରତି ନୁହେଁ। ମୁଁ ସିଏମ୍ ସାର୍ଙ୍କୁ ସମ୍ମାନ କରେ ଏଥିପାଇଁ ନୁହେଁ ଯେ ସେ ସିଏମ୍, ଏଥିପାଇଁ ଯେ ସେ ଜଣେ ବହୁତ ଭଲ ମଣିଷ। ଆଉ ଏଇ ଚେୟାରର ରକ୍ଷକ ହୋଇଥିବା କାରଣରୁ ଇଏ ମୋର ଦାୟିତ୍ୱ ଯେ କୌଣସି ବି ୟାଡୁ ସିଆଡୁ ମଣିଷ ଆସି ୟା ଉପରେ ନ ବସନ୍ତି ଯେମିତି।
ବହୁତ ଫନି ଲୋକ ତମେ ଶାଳକ ମହାଶୟ। ସେ କାହାଣୀ ଶୁଣିଛ, ଠେକୁଆ କଥାଟା, ଯେ ହାତ ଉପରକୁ କରି ଭାବିବାକୁ ଲାଗିଲା ଯେ ଆକାଶକୁ ସେ ଉଠେଇକି ରଖିଛି। ତମର ବି ଅବସ୍ଥା ସେମିତି। ଏ ଚେୟାରରେ କିଏ ବସିବ କିଏ ନ ବସିବ, ତମକୁ ଲାଗୁଛି ୟାକୁ ତମେ ସ୍ଥିର କରିବ। ଆରେ ଛାଡ଼ ନା, କାଲି ଯଦି ତାଙ୍କ ଜାଗାକୁ ଅନ୍ୟ କେହି ଆସିବେ ନା, ତ ତାଙ୍କର ବି ପାଦ ସେବା କରିବାକୁ ପଡିବ ତମକୁ।
ଆଚ୍ଛା, ଗୋଟେ କାମ କଲୁ, ସେଇ ଯୋଉ ବାସ୍ନା ତେଲଟା ନା, ତାକୁ ମୋ ପାଦରେ ଢାଳି ଦେ।
ଇଏ କଣ କରୁଛ? ମାଙ୍କ ପାଦରେ ଏସିଡ୍ କାହିଁକି ଢାଳୁଛ ତମେ?
ଅଭୟ, ଇଏ କଣ କହୁଛୁ ତୁ? ଏସିଡ୍? ଏସିଡ୍? ହେ ରାମ! ଆରେ ମୁଁ ତୋର ଏମିତି କଣ ଅସୁବିଧା କରିଛି ବୋହୂ ଯେ ତୁ ମୋ ପାଦ ଜଳେଇବାକୁ ଲାଗି ପଡିଛୁ? ଆରେ ସବୁ ଦେଖିବା ପୂର୍ବରୁ ମୁଁ ମରିଗଲିନି କଣ ପାଇଁ?
ନାଇଁ ମା, ଏମିତି କୁହନ୍ତୁନି। ମୁଁ ଭଲା ଏମିତି କାହିଁକି କରିବି? ମତେ ତ ମାମୁଁ ପିଲାଦିନରୁ ଏଇଆ କୁହନ୍ତି, ଯୋଉଠି ତୋର ବାହାଘର ହେବ ତତେ ତୋର ମା ପୁଣି ମିଳିଯିବ ଶାଶୁଙ୍କ ରୂପରେ। ଆପଣଙ୍କୁ ତ ମୁଁ ମୋ ମାଙ୍କ ପରି ମାନେ, ଆପଣଙ୍କ ପାଇଁ ମୁଁ କାହିଁ କିଛି ଖରାପ ଭାବିବି?
ବନ୍ଦ କର ଏ ନାଟକ। ଏମିତି ମିଠା ମିଠା ମିଛ କଥା କହି ତମେ ମୋ ମାଙ୍କୁ ଫସେଇଥିଲ, ସେଥିପାଇଁ ସେ ମୋର ପଛରେ ପଡ଼ିଯାଇଥିଲେ ତମକୁ ବାହା ହବା ପାଇଁ। ଏବେ ତମର ଏ ନାଟକ ମୁଁ ଆଦୌ ଚାଲିବାକୁ ଦେବିନି। ମୁଁ ମୋ ମାଙ୍କୁ ବହୁତ ଭଲ ପାଏ, ତାଙ୍କୁ ଟିକେ ବି ଆଘାତ ଲାଗିଲେ ମୁଁ ସହିପାରେନି, ଆଉ ତମେ ତାଙ୍କ ଜୀବନ ନେବାକୁ ଚାହୁଁଛ? ବାହାର, ଏବେ ସାଙ୍ଗେ ସାଙ୍ଗେ ଏଠୁ ବାହାରି ଯାଅ। ତମ ପାଇଁ ଏ ଘରେ କୌଣସି ବି ଜାଗା ନାହିଁ। ଚଲ ଏଠୁ। ଏଇ ଫୋନ୍, ଇଏ ସେଇ ଫୋନ୍ ଯାହାକୁ ମୁଁ ଭିଡ଼ିଓରେ ଦେଖିଥିଲି। ଏଇଥର ଜଣା ପଡ଼ିଯିବ ଯେ ସିଏମ୍ ସାର୍ଙ୍କ ଉପରକୁ କିଏ ଗୁଳି ଚଳେଇଛି। ବେକାର କରିଦେଲ ତମେ ୟାକୁ।
କଣ ହେଲା ଅଭୟ? ଆଉ ଏ ରୁମାଲରେ କଣ ଅଛି? ଫୋନ ଅଛି କି? କଣ ଦେଖୁଛୁ?
ଆରେ, କିଛି ମସାଲାଦାର ଭିଡିଓ ଦେଖୁଛୁ କି?
ନାଇଁ ଭାଇ, ଏଇଟା ପ୍ରମାଣ। ଏ ଫୋନ୍ ମୁଁ ଭିଡିଓରେ ଦେଖିଥିଲି। ଇଏ ସେଇ ଫୋନ୍ ଯାହା ସ୍ନାଇପରର ହାତରେ ପଡ଼ିଥିଲା। ସେଇ ସ୍ନାଇପର ଯିଏ ସିଏମ୍ ସାର୍ଙ୍କ ଉପରକୁ ଆକ୍ରମଣ କରିଥିଲା।
ଯେମିତି ହିଁ ତମେ ଶେଷ କରିବ ତାକୁ, ଆଜି ଏଇ ବାହାଘରରେ ଗୋଟେ ନୂଆ ଅଧ୍ୟାୟ ଲେଖାଯିବ। ବୁଢ଼ା ଭିତରେ ଏବେ ବି ଜୀବନ ବାକି ଅଛି। ଆଉ ଲୋକ ତୁରନ୍ତ ପଠାଅ। ଏ ଫୋନ୍ ଦ୍ୱାରା ସେ ଶ୍ୱଶୁର ପୁଅ ମୋରି ସହିତ କଥା ହେଇଥିଲା, ମେସେଜ ବି ବହୁତ ପଠେଇଥିଲା। ଏଥିରୁ ଯାଞ୍ଚ ଆରମ୍ଭ ହେଲା ତ ମୋ ପର୍ଯ୍ୟନ୍ତ ନିଶ୍ଚିତ ପହଞ୍ଚିଯିବ।
ଜ୍ୱାଇଁ ବାବୁ, ଓ ଜ୍ୱାଇଁ ବାବୁ।
ହଁ ବାପା।
ବହୁତ ଭଲ ହେଲା ନା? ହଁ ଭାଇ, ଯଦି ପ୍ରମାଣ ମିଳିଗଲା ତ ୟାର ମାନେ ଏଇଆ ହେଲା ଯେ ଯାଞ୍ଚ ପରେ ଯଦି ଅଭୟ କେସର ସମାଧାନ କରିଦେଲା ତ ପ୍ରମୋସନ ବି ମିଳିପାରେ, ଆଉ ତମର ଆମର ଫାଇଦା ବି ହବ ନା କଣ?
ଠିକ କହୁଛନ୍ତି ଆପଣ।
ହଁ।
ତମେ ପଛେ ପଛେ କାହିଁକି ଆସୁଛ?
ପଛରେ ନୁହେଁ, ସେ ତମେ ବାହାରକୁ ଯାଉଛ, ମୋର ବି ତ ବାହାରକୁ ଯିବାର ଅଛି ନା। ତମେ ଏବେ ତ କହୁଥିଲ ଯେ ଘରୁ ବାହାରି ଯାଅ ବୋଲି।
ବାହାରକୁ ଯାଉଛୁ, ଘରୁ ବାହାର କରୁଛୁ, ଆଁ? ଏ କଣ ସବୁଦିନ ନାଟକ? ଆଁ, କେତେବେଳେ ରୁମରୁ ବାହାର କରୁଛୁ, କେତେବେଳେ ଘରୁ ବାହାର କରୁଛୁ, କଣ ଚାଲିଛି ଏସବୁ?
ଆଜ୍ଞା, ଇଏ ତ ଆଜି ସବୁ ସୀମା ଟପିଗଲା। ଆଜ୍ଞା, ଇଏ ନା ମୋ ପାଦ ଉପରେ ଆଜି ଏସିଡ୍ ଢାଳିବାକୁ ଚେଷ୍ଟା କରିଛି, ଜାଣିଛନ୍ତି?
କଣ, ପାଦରେ ଏସିଡ୍?
ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ମୁଁ ଶଙ୍କର ଭଗବାନଙ୍କର ନିୟମ ନେଇ କହୁଛି, ମୁଁ କିଛି କରିନି। ମତେ ତ ଭଲରେ ଦେଖା ବି ଯାଉନି ନା ମୁଁ କିଛି ଶୁଙ୍ଘି ପାରୁଛି। ମା, ଆପଣ ତ ମୋର ମାଙ୍କ ପରି। ମୁଁ ପିଲାବେଳୁ ଆଜି ପର୍ଯ୍ୟନ୍ତ ମୋ ମାଙ୍କୁ ଦେଖିନି। ଭାବିଥିଲି ଯେବେ ବାହା ହେବି ଶାଶୁ ମା ହିଁ ମୋର ମା ହେବେ, ତାଙ୍କୁ ହିଁ ମୋର ମା ମାନିବି ଆଉ ମାନୁଛି ବି। ଆପଣଙ୍କୁ ମାରିବା ପୂର୍ବରୁ ମୁଁ ନିଜେ ମରିଯିବି। ଆପଣଙ୍କୁ ଏତେ ଦୁଃଖ ଦେଲି, ସେଥିପାଇଁ ମତେ କ୍ଷମା କରିଦିଅନ୍ତୁ।
କିଛି କଥା ନାହିଁ।
ହଁ, ଦେଖିଲ, ୟାକୁ କହନ୍ତି ସଂସ୍କାର। ଆଉ ଏ ସଂସ୍କାର କେବଳ ଗାଉଁଲି ଝିଅଙ୍କ ଭିତରେ ଥାଏ, ସହରୀ ଝିଅଙ୍କ ଭିତରେ ନଥାଏ। ମତେ ତ ଏହା ଲାଗୁଛି ଯେ ଯେବେଠାରୁ ବୋହୂ ଏ ଘରକୁ ଆସିଛି ଆଉ ଯେବେଠାରୁ ତାର ପାଦ ଏ ଘରେ ପଡ଼ିଛି ତ ସବୁ କିଛି ଭଲ ହିଁ ହଉଛି। ମୋର ସେ ଭଙ୍ଗା ଦାନ୍ତ ଥିଲା, ସେଇଟା ହିଁ ବାହାରିଗଲା। ଆରେ, ସେଇ ଯୋଉ ସୁଟର, ତାର ଫୋନ ମିଳିଗଲା ଅଭୟକୁ, ତ ସବୁ କିଛି ଭଲ ହିଁ ହଉଛି ନା କଣ? ନା, ବିଚାରୀ ସବୁ କିଛି ଭଲ କରିବାକୁ ଚାହୁଁଛି, କିନ୍ତୁ ବେଳେ ବେଳେ ଗଡ଼ବଡ଼ ହେଇଯାଉଛି। ଆଉ ତମମାନେ ଯେମିତି ଚିଲଉଛ ନା, ତ ବିଚାରୀ ଡରି ଯାଉଛି। ମୁଁ ତ କହୁଛି ଯେ ବୋହୂ ଏ ଘର ପାଇଁ ବହୁତ ଭାଗ୍ୟଶାଳୀ, ଠିକ ନା ଜୟ ବାବୁ? କଣ ଅଭୟ, ଠିକ ନା?
ଅଭୟ, ତୁ ତ ଫୋନ ଅନ୍ କରିକି ଦେଖେ, ଜଣା ପଡୁ ତ କାହାର ନା।
ନାଇଁ, ଏ ଫୋନ୍ ଲକ୍ ଅଛି। ଟେକ୍ନିକାଲ ଟିମ୍ ଏକୁ ଅନଲକ୍ କରିଦେବେ, ତାପରେ ପୁରା ସତ ବାହାରକୁ ଆସିଯିବ।
ଫୋନ୍ ଅନଲକ୍ ହେବା କ୍ଷଣି ଅଭୟକୁ ଫୋନ୍ରେ ମୋ ନମ୍ବର ମେସେଜ ମିଳିଗଲା ତ। ଏମିତିରେ ତ ମୁଁ ଅନ୍ୟ ନମ୍ବରରୁ ପଠେଇଥିଲି, କିନ୍ତୁ ଶଳାଟି ମୋର ଅତି ଚତୁର, ତାକୁ ସବୁ ଜଣା ପଡ଼ିଯିବ।
ଆଜ୍ଞା, ସେ ଆସିଗଲେ।
ଦେଖ କ'ଣ କରୁଛନ୍ତି ସେ।
Sir.
Unlock it fast, important ଏଇଟା। କେତେ ଟାଇମ୍ ଲାଗିବ?
କିଛି ଟାଇମ୍ ଲାଗିବ ସାର୍, ପ୍ରଥମେ ଚାର୍ଜ ଲଗେଇବାକୁ ହବ। ଆଜି ଆପଣ କ୍ୟାବିନରେ ଥିବେ ନା? ଯେମିତି ଫୋନ୍ ଅନଲକ୍ ହବ, I will call you.
ନାଇଁ, ମୁଁ ଏଇଠି ରହିବି ଯେପର୍ଯ୍ୟନ୍ତ ଇଏ ଅନଲକ୍ ନ ହେଇଛି। ଜଲ୍ଦି କର।
ଇନ୍ that case sir, ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିପାରେ।
Don't worry about that. ମୁଁ ଏଇଠି ଅପେକ୍ଷା କରିଛି। ମୁଁ ଏଇ ଏଭିଡେନ୍ସ ସହିତ ରିସ୍କ ନେଇପାରିବିନି। Okay, get to work.
Okay sir.
ୟାରି ଜରିଆରେ ମୁଁ ସେଇ ଲୋକ ପର୍ଯ୍ୟନ୍ତ ପହଞ୍ଚି ଯାଇପାରିବି ଯିଏ ସିଏମ୍ ସାର୍ଙ୍କୁ ଆକ୍ରମଣ କରିଥିଲା। ସେ କେବଳ ସିଏମ୍ ସାର୍ଙ୍କର ନୁହେଁ, ବରଂ ପୁରା ଦେଶର ଶତ୍ରୁ ସେ।
ଆପଣ ଶୁଣିଲେ ନା?
ହଁ, ମୁଁ ଶୁଣିନେଲି ଆଉ ବୁଝି ବି ଗଲି। ଆଉ ଏବେ ତମେ ଶୁଣିନିଅ ଆଉ ବୁଝିନିଅ। ଅଭୟ ସେ ଫୋନରୁ କିଛି ଯେମିତି ନ ପାଏ। ବହୁତ ଚତୁର ପିଲା ସିଏ, ଲଫାପା ଦେଖିକି ଚିଠି ବି ଜାଣିପାରେ।
ଚିଠି? କୋଉ ଚିଠି ହରି? ମତେ କୁହ କେମିତିଆ ଚିଠି?
ଭିତରକୁ ଯାଅ ତମେ। କେତେ ଥର କହିଛି ଯେ ଯେତେବେଳେ ମୁଁ ଫୋନରେ କଥା ହଉଥିବି ତ ମୋ ପାଖକୁ କେବେ ଆସିବନି।
ପୂର୍ବରୁ କେବେ କହିଛ ହରି?
ମୋ ସହିତ ଥଟ୍ଟା କରିବ? ଏ ଯାଅ ଏଠୁ। ଏଇ ଗୋଟେ କଥା ଗଣ୍ଠି ବାନ୍ଧିକି ରଖିନିଅ, ଯଦି ମୁଁ ଧରା ପଡ଼ିଗଲି ନା ତ 3-4 ଜଣଙ୍କର ଚାକିରି ଯିବ ଆଉ 3-4 ଜଣଙ୍କର ଜୀବନ। ଏବେ ତମେ ମାନେ ଭାବିନିଅ ଯେ ତମ ଗଣତି କାହା ମଧ୍ୟରେ ହବ।
ଆଜ୍ଞା, ମୁଁ ସବୁ କିଛି ବୁଝିଗଲି, ଆପଣ ଟେନସନ ନିଅନ୍ତୁନି।
ଆରେ ଏ ବିନ୍ଦିଆ ରାଣୀ, ଏମିତି ଏପଟ ସେପଟ କାହିଁକି ହଉଛୁ ଏ ରୁମରେ?
ସେ ଅଭୟ ବାବୁ ଆସିଲେନି ଏପର୍ଯ୍ୟନ୍ତ?
ଆରେ ସେ ଆସିଯିବ, ପୋଲିସ ବାଲା ସିଏ, ରାତି ସାରା କାମ ହୁଏ ତାର। ତୁ ଟେନସନ ନେ ନା। ହଁ ନେ, ଚାଲ କ୍ଷୀର ପିଇଦେ।
ଆପଣ ମୋ ପାଇଁ କ୍ଷୀର ଆଣିଛନ୍ତି?
ଆରେ ତୁ ମତେ ମା କହିଲୁ ନା, ତ ମା ଭଲ ବି ପାଏ ଆଉ ରାଗେ ବି। କେବେ କେବେ ଗେଲ କରିଦିଏ ଆଉ କେବେ କେବେ ରାଗି ବି ଦିଏ। ମତେ ରୁଣଝୁଣ କଣ କହେ ଜାଣିଛୁ? ରୁଣଝୁଣ କହେ ଯେ ମୁଁ ନା ପୁରା ନଡ଼ିଆ ଭଳିଆ, ଉପରୁ ଶକ୍ତ ଆଉ ଭିତରୁ ନରମ।
ସତ କହିବି, ଆପଣ ମତେ ସମ୍ପୂର୍ଣ୍ଣ ଦେବୀଙ୍କ ପରି ଲାଗନ୍ତି।
ଚାଲେ ଚାଲେ, କ୍ଷୀର ପିଇଦେ। ରୁଣଝୁଣ କହେ ଯେ ମୁଁ ନା ପୁରା ନଡ଼ିଆ ଭଳିଆ, ଉପରୁ ଶକ୍ତ ଆଉ ଭିତରୁ ନରମ।
ସତ କହିବି, ଆପଣ ମତେ ସମ୍ପୂର୍ଣ୍ଣ ଦେବୀଙ୍କ ପରି ଲାଗନ୍ତି।
ଚାଲେ ଚାଲେ ଚାଲେ, କ୍ଷୀର ପିଇଦେ। ହଁ ସାବାସ, ଏବେ ଆରାମ କରିବୁ ଯା। କ୍ଷୀରରେ ମିଶେଇଛି ନିଶା ଔଷଧ, ଏମିତି ଶୋଇବ ବିନ୍ଦିଆ ରାଣୀ, ପୁଣି କେବେ ଆଉ ଉଠିବନି।
ସାର୍, ଫୋନ୍ ଅନଲକ୍ ହେଇଗଲା। ଫରେନ୍ସିକ୍ର ଫିଙ୍ଗରପ୍ରିଣ୍ଟର ରିପୋର୍ଟ ବି ଆସିବାକୁ ଯାଉଛି।
ଏଇ ଗୋଟାଏ ନମ୍ବରରୁ ବହୁତ ଗୁଡ଼ାଏ ମେସେଜେସ୍ ଆସିଛି। ଏ ନମ୍ବରକୁ ତମ ଡାଟାବେସ୍ରେ ସର୍ଚ୍ଚ କର। ଇଏ ଗୋଟେ କୋଉ ଖେନି ବାବୁ ନାଁରେ ସେଭ୍ ଅଛି। ମୁଁ ପଢ଼ିକି କହୁଛି ମେସେଜରେ କ'ଣ ଲେଖା ହେଇଛି। ଇଏ କେମିତି ହେଲା?
ସାର୍, ଲାଗୁଛି ବ୍ୟାଟେରୀ ବ୍ଲାଷ୍ଟ ହେଇଯାଇଥିବ।
ଏକଦମ ଛିନଛତ୍ର ହେଇଗଲା ନା? କିଛି ମିଳିବାର ସମ୍ଭାବନା ନାହିଁ ନା? ସାବାସ।
ପାଇଁକି ନା ମୋ ସ୍ୱାମୀଙ୍କ ଠାରୁ ମତେ ବହୁତ ଗାଳି ଶୁଣିବାକୁ ପଡୁଛି। ବହୁତ କଥା ଶୁଣଉଛନ୍ତି ମତେ ଅଭୟର ବାପା। ତୋ କାରଣରୁ ମୋ ଅଭୟ ହଇରାଣ ହଉଛି। ତୋ ବାହାଘର ଅଭୟ ସହିତ ତା ଜାତକ ଦୋଷ ଦୂର କରିବା ପାଇଁ ହେଇଥିଲା। ମୁଁ କେବେ ବି ଭାବିନଥିଲି ଯେ ବାହାଘର ପରେ ତୁ ଏ ଘରେ ବୋହୂ ହେଇ ରହିବାକୁ ଲାଗିବୁ। ମୁଁ ତତେ ଏ ଘରୁ ବାହାର କରିପାରିଲିନି ନା, ତ କିଛି କଥା ନାହିଁ, ମୁଁ ତତେ ନା ଏଇ ଦୁନିଆରୁ ବାହାର କରିଦେବି।